କାହାକୁ ପସନ୍ଦ ଆଉ କାହାକୁ ନାପସନ୍ଦ, ମାତ୍ର କେକ୍ ସମସ୍ତଙ୍କର ପସନ୍ଦ। ବିବାହ ଉତ୍ସବ ହେଉ କି ଜନ୍ମଦିନ ପାର୍ଟି, ସବୁଠି ସମସ୍ତଙ୍କର ପ୍ରିୟ କେକ୍। କେଉଁଠି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି, ପୁଣି କେଉଁଠି ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କେକ୍ ପ୍ରସ୍ତୁତି ହୁଏ। କିନ୍ତୁ ଆଜିର ସମାଜରେ ପିଲାଠାରୁ ବୁଢ଼ା, ରୋଗୀଠାରୁ ଭୋଗୀ ସମସ୍ତେ କେକ୍ ମୁହାଁ ହେଉଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କେକ୍ର ପ୍ରସ୍ତୁତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ କିଭଳି ପ୍ରସ୍ତୁତି ହେଉଛି ଲୋକାଲ କେକ୍।
ইয়েটা আবার নিচে নামাবি।
এই দাদা ইয়ে তুলছে।
ଜଣେ ବ୍ୟକ୍ତି ଏକ ବଡ଼ କଡ଼ାଇ ଉପରେ ବଡ଼ ବଡ଼ ଖଣ୍ଡ ବଟର ପକାଉଛନ୍ତି। ତା ଉପରେ ଚିନି ଓ ଅଣ୍ଡା ପକାଇ ଖୋଲା ହାତରେ ବଟର, ଚିନି ଓ ଅଣ୍ଡାକୁ ମିଶ୍ରଣ କଲେ। ତାପରେ ଚକୋଲେଟ୍ ଚିପ୍ସ ଓ ଶୁଖିଲା ଫଳ ଏବଂ ସର୍ବୋପରି ମଇଦା ଓ ଚେରିକୁ ପକାଇ ଭଲ ଭାବରେ ଖାଲି ହାତରେ ମିଶ୍ରଣ କରାଯାଏ। ଏହାକୁ କିଛି ସମୟ ମିଶ୍ରଣ କରିବା ପରେ ଛୋଟ ଛୋଟ ଟ୍ରେରେ ରଖାଯାଇଛି। ଏହାକୁ ନେଇ ଚୁଲିରେ ଉପଯୁକ୍ତ ତାପମାତ୍ରାରେ ଗରମ କରାଯାଉଛି। ଶେଷରେ ପ୍ରସ୍ତୁତି ହେଉଛି ଶୁଖିଲା କେକ୍। ଏହି ସର୍ଟ ଭିଡ଼ିଓ ଅପଲୋଡ଼ ହେବାର 48 ଘଣ୍ଟା ମଧ୍ୟରେ 65 ନିୟୁତ ଲୋକ ଦେଖିଥିବା ବେଳେ ଏବେ ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଅଛି। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ କେକ୍ ପ୍ରସ୍ତୁତିକୁ ନେଇ ଭିଉଅର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କେହି କେହି ଖୋଲା ହାତରେ କେକ୍ ପ୍ରସ୍ତୁତିକୁ ନେଇ ଚାମଚ ନଥିବା କଥା କହୁଥିବା ବେଳେ ଆଉ କିଏ ମଜାରେ ଗୋଡ଼ ବ୍ୟବହାର କରିବାକୁ କହିଛନ୍ତି। କିନ୍ତୁ କେକ୍ ପ୍ରସ୍ତୁତିକାରୀମାନେ ସତର୍କ ହେବା ଆବଶ୍ୟକ। ବହୁ ଲୋକଙ୍କ କେକ୍ର ଚାହିଦା ଥିବା ବେଳେ ଉପଯୁକ୍ତ ପ୍ରସ୍ତୁତି ପ୍ରଣାଳୀ ଓ ପରିବେଶ ସୁସ୍ଥତା ଆପଣାଇବାକୁ ପରାମର୍ଶ ଦିଆଯାଉଛି। Bureau report, Nandini TV.